ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କ'ଣ କହୁଥିଲି କି, ସାଗର ଆଉ ପଲ୍ଲବୀର ବାହାଘର ପ୍ରତିକାର ପାଇଁ ଗୋସେଇଁ ଯେଉଁ ଯଜ୍ଞ କଥା କହିଥିଲେ, ସେ କଥା ତମର ମନେ ଅଛି ନା ନାହିଁ? ସେଇଟା ଆମେ ୟା ଭିତରେ କରିଦେଲେ ଭଲ ହୁଅନ୍ତାନି?
ଓହୋ, ଏ କାଇଁ ଏତେ ତରବର ହଉଛ? କଣ ପାଇଁ? ଆଉ କିଛି ଦିନ ଅପେକ୍ଷା କଲେ କଣ ଅସୁବିଧା ହେଇଯିବ?
କଥା କ'ଣ କି, ଗୋସେଇଁ କହୁଥିଲେ ଆମେ ଯଦି ୟା ଭିତରେ ଭଲ ଦିନ ଦେଖି ଯଜ୍ଞ ନ କରିବା, ତାହେଲେ ଆଗକୁ ବହୁତ ଦିନ ଯାଏଁ ଭଲ ଦିନ ଆଉ ନାହିଁ। ସେଇଥିପାଇଁ କହୁଥିଲି ଆମେ ଆଉ ଡେରି ନ କରି ଯଜ୍ଞଟା କରିଦେଲେ ଭଲ ହେବ।
ଆଣ୍ଟି ଠିକ୍ କଥା କହିଛନ୍ତି। ଆରେ ଏମିତିରେ ଯଜ୍ଞଟା ଆମର କରିବାର ଅଛି। ଆରେ ଆଜି ନହେଲେ ତ ଆମକୁ କାଲି ଯଜ୍ଞ କରିବାକୁ ପଡ଼ିବ, ତାହେଲେ ଡେରି କାହିଁ କରିବା? ହଁ।
ଠିକ୍ ଅଛି ବାବା, ମୁଁ ତାହେଲେ ଯଜ୍ଞର ବ୍ୟବସ୍ଥା କରୁଛି। ଆସନ୍ତା ସପ୍ତାହରେ ଆମ ଗାଁ ପାଖରେ ଯେଉଁ ବଡ଼ ମନ୍ଦିର ଅଛି, ସେଇଠି ଯଜ୍ଞ କରିଦେବା।
ଆଜ୍ଞା ଆଣ୍ଟି।
ମୁଁ ତାହେଲେ ଏବେ ଆସୁଛି।
ଆଜ୍ଞା ନମସ୍କାର।
ଚାଲମା।
ନା ନା, ମୁଁ ସେ ଯଜ୍ଞ ହବାକୁ ଦେବିନି। ଯଦି ବି ହୁଏ, ବିଧି ଅନୁସାରେ ଯେମିତି ସେଇଟା ହେଇ ନପାରିବ ଆଉ କିଛି ଗୋଟେ ବିଘ୍ନ ଘଟିବ, ତାର ବ୍ୟବସ୍ଥା ମୁଁ ନିଶ୍ଚୟ କରିବି। ହଁ।
ବିଷ୍ଣୁ, ମୁଁ ତୋ ମା। ତୁ ଯେତେ ଚେଷ୍ଟା କଲେ ବି ତୋ ମା ପାଖରେ ତୁ କିଛି ବି ଲୁଚେଇ ପାରିବୁନି, ଏମିତିକି ତୋ ଆଖିର ଲୁହକୁ ବି ନୁହଁ। ମୁଁ ଏବେ ଏବେ ଦେଖିଲି ତୁ ମତେ ଦେଖିକି ତୁ ତୋ ଆଖିର ଲୁହକୁ ପୋଛିଦେଲୁ।
ସରି ସରି ମାମା, ମତେ କ୍ଷମା କରିଦିଅ। କାଲି ପାର୍ଟିରେ ଯାହା ବି କିଛି ହେଲା, ସବୁ କିଛି ମୋ ଭୁଲ ପାଇଁ। ମତେ ସେଇଥିପାଇଁ କ୍ଷମା କରିଦିଅ ପ୍ଲିଜ। ମୁଁ ପ୍ରିୟାଙ୍କୁ କେବେ ବି ମୋ ପ୍ରକୃତ ପରିଚୟ କ'ଣ, ଆମ ଘର କୋଉଠି କି ଆମ ଫ୍ୟାମିଲି ବିଷୟରେ କେବେ ବି କିଛି କହିନଥିଲି। ଆଉ ସେଇଥିପାଇଁ ପ୍ରିୟା କାଲି ଏମିତି ରିଆକ୍ଟ କଲେ। ଆଉ ମୁଁ ବି ୟା ଭିତରେ ପ୍ରିୟାଙ୍କ ସହିତ ମିଳାମିଶା କରିବା ସହିତ ତାଙ୍କୁ ଜାଣିବା ଆଉ ବୁଝିବା ଆରମ୍ଭ କରିଦେଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।